ସାଙ୍ଗମାନେ, ଘରେ ହେଲା ଚାଟ୍। ତ ଯେତେବେଳେ ଆଳୁ ସିଝା ହେଲା, ମୁଁ ନଥିଲି। ଏବେ ଦେଖନ୍ତୁ ମଟର କେମିତି ଭର୍ତ୍ତା ହେଇଯାଇଛି। ଭିତରେ ଟିକେ ପାମ୍ପଡ଼ି ସବୁ ଛଣା ହେଇଗଲା। ପିଆଜ, ଲଙ୍କା, ରସୁଣ ଆଉ ଅଦା ରେଡ଼ି ହେଇଗଲା। ଏବେ ବେସର ହେଇଗଲା। ପିଆଜ ବେସରକୁ ଭଲକି ଟିକେ ଜାରି ନେବେ। ଜାରି ହେଇଗଲା ପରେ ତାକୁ ଟମାଟର ଆଉ ହଳଦୀ, ଲୁଣ ପକାଇଦେବେ। ଭଲକି ମିକ୍ସ କରିକି ତାଙ୍କୁ ଘାଣ୍ଟି ନେବେ। ଆଳୁରୁ ସବୁ ଚୋପା ଛଡ଼ା ହେଉଛି ଏବେ। ଗୋଟା ଗୋଟା କରିକି ସାନକୁ କେମିତି ଛଡ଼ଉଛନ୍ତି। ଏବେ ସବୁ ଛଡ଼ା ହେଇସାରିଲାଣି। ଏଠି ସବୁ ମସଲା ଏବେ ସବୁ ରେଡ଼ି ହେଉଛି, ପଡ଼ିକି କଷା ହେଇକି ହେବ। ଏପଟେ ସବୁ ଆଳୁ ଶୁଣି ଦଳା ହେଉଛି, ପୁରା ଚକୁଡ଼ି ଦେଉଛନ୍ତି ଗ୍ଲାସ୍ ପୂରେଇକି ତାକୁ ସାନ। ଆଳୁ ଏବେ ସବୁ ଚକଡ଼ା ସଇଲା, ତ ଏବେ କଢ଼େଇରେ ପକେଇକି ବସେଇଦେବା। ପାଣି ଦେଇକି ବସେଇଦେବା। ସାନ ବୋଧେ ସେଇ ପାଣିକି ଦେଇଦେଲେ, ସେଇଥିପାଇଁ ପାଣିର କଲର୍ ଟିକେ ଚେଞ୍ଜ ହେଇଯାଇଛି। ଏବେ ଚାଟ୍ ମସଲା ପକାଇଦେବା, ତାର କଲର୍ ଦେଖାହେବ। କଲର୍ ହେଇ ହେଇ ଆସିଲାଣି, ଦେଖାଯାଉଛି। ମଟର ତ ସବୁ ସିଝେଇକି ପୁରା ଭର୍ତ୍ତା ହେଇଯାଇଛି। ଏବେ ଆମ ଚାଟ୍ ହେଇଗଲା। ତା ଭିତରେ ଟିକେ ଖଟା ପାଣି ବନେଇ ନେବା। ଆଉ ତ କିଛି ନଥିଲା, ତ ତେନ୍ତୁଲି ଟିକେ ପକାଇଦେଲି ଆଉ ଆମ୍ବୁଲ ଟିକେ ପକାଇଦେଲି। ପାଣି ଟିକେ ପୂରେଇକି ତାକୁ ଚକୁଡ଼ି ଦେଲୁ, ଆଉ କ'ଣ କରିବୁ? ତେଲ, ଜିରା ଆଉ ଭେସୁଙ୍ଗା ପତ୍ର ଟିକେ ପକାଇକି ତାକୁ ଘାଣ୍ଟି ଦେଲୁ। ତାପରେ ଏବେ ଆମର ହେଇଯିବ ଛୁଙ୍କ ମରା। ଖଟା ପାଣି ଆମର ଏବେ ରେଡ଼ି। ତ ତା ଦେହରେ ଟିକେ ଜଲଜିରା ଟିକେ ପକାଇ ନେଲି, ଲଙ୍କା ଗୁଣ୍ଡ ଟିକେ ପକାଇ ନେଲି। ଏବେ ଆମର ଚାଟ୍ ରେଡ଼ି ହେଇଗଲା। ଦେଖନ୍ତୁ, ପିଆଜ ପଡ଼ୁଛି ଏବେ ସବୁ, ତାପରେ ପାମ୍ପଡ଼ି ପଇଲା। ଧଣିଆ ପତ୍ର ତ ନଥିଲା, ଆଉ କ'ଣ କରିବି? ଖଟା ପାଣି ଟିକେ ପକାଇଦେଲୁ। ଏବେ ଆମର ହେଇଗଲା ଚାଟ୍ ରେଡ଼ି। ଭିଡ଼ିଓଟା କେମିତି ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଆପଣ ବି ଏମିତି ଘରେ କରିକି ଖାଆନ୍ତୁ। ମୁଁ ଏବେ ଖାଇବାକୁ ଚାଲିଲି, ମୁଁ ଏବେ ରହିଲି।